Focus on Nation.
ମୁଁ ସୁରେଶ, ନଜର ପକାଇବା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଖବର ଉପରେ। ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡା ଜିଲ୍ଲା କାଶୀପୁରଠାରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସେମିତି କାମ ହବ ନାହିଁ ବାବୁ, ତମେ ଡେଭଲପମେଣ୍ଟ ହବ ନାହିଁ ସେମିତିରେ।
ଏଥିରେ କାଶୀପୁର ବ୍ଲକର 24ଟି ପଞ୍ଚାୟତରୁ ପ୍ରାୟ 500 ଆବେଦନକାରୀଙ୍କ ଦରଖାସ୍ତ ଗ୍ରହଣ କରାଯାଇଥିଲା। ଏହି ଶିବିରରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରାଙ୍କ ସମେତ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ, ଅତିରିକ୍ତ ଏସପି ରାମ ପ୍ରସାଦ ସାହୁ, ପିଡିଡିଆରଡିଏ ଅମୃତ ଋତୁରାଜ, ଡକ୍ଟର ବିଏଲ୍ଏନ୍ ପୃଷ୍ଟି ଓ କାଶୀପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୁଆର ଦେଇ ମାଝି ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିସହ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରର ମୁଖ୍ୟ ପ୍ରସଙ୍ଗମାନଙ୍କ ମଧ୍ୟରେ ପାନୀୟଜଳର ଅଭାବ, ବାସଗୃହ, ଆବଶ୍ୟକତା ଅନୁସାରେ ସରକାରୀ କର୍ମଚାରୀ ବ୍ଲକରେ ନ ରହିବା କାରଣରୁ ବ୍ଲକର ଉନ୍ନୟନ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଥିବା ଆଦି ବିଷୟରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା।
Sir morning.
କାଶୀପୁର ବ୍ଲକରେ 24 ଜଣ ଭିଏଲଡବ୍ଲ୍ୟୁ ରହିବା କଥା, କିନ୍ତୁ ଅଛନ୍ତି ମାତ୍ର 9ରୁ 10 ଜଣ। ଜଣେ ଜଣେ ଭିଏଲଡବ୍ଲ୍ୟୁ 2ରୁ 3ଟି ପଞ୍ଚାୟତର ଦାୟିତ୍ୱରେ ଥିବା ଯୋଗୁଁ ପ୍ରତ୍ୟେକ ପଞ୍ଚାୟତର କାମ ଠିକ୍ ଭାବରେ ପରିଚାଳନା ହୋଇପାରୁନି। ସେହିପରି 12 ଜଣ କନିଷ୍ଠ ଯନ୍ତ୍ରୀ ଆବଶ୍ୟକ ହେଉଥିବା ବେଳେ ମାତ୍ର 5 ଜଣ କନିଷ୍ଠ ଯନ୍ତ୍ରୀଙ୍କୁ ନେଇ କାଶୀପୁର ବ୍ଲକ ଚାଲିଛି।
ଆଚ୍ଛା, ଏଇଟା ସପ୍ଲାଇକୁ କହିଥିଲ କି ଆଗରୁ?
ହଁ, କହିଲୁ।
କହିଥିଲ, କଣ କହିଲେ ସପ୍ଲାଇ?
ସପ୍ଲାଇ ମିଳିବ ବୋଲି କହିଲା।
ମିଳିବ ବୋଲି କହିଲା। 5 ମାସ ହେଲାଣି ଚାଉଳ କିନ୍ତୁ ମିଳିନାହିଁ।
6 ମାସ ହେଲା ମିଳିନି।
6 ମାସ ହେଲାଣି ମିଳିନାହିଁ। କେତେ ଜଣ ପରିବାର ତମର?
ଆମେ 4 ଜଣ।
4 ଜଣ। 4 ଜଣଙ୍କୁ 6 ମାସ ହେଲା ବିଲକୁଲ ଚାଉଳ ଦିଆ ହଉନାହିଁ?
ହଁ, ମିଳି ନାହିଁ।
ବିଲକୁଲ ଚାଉଳ ଦିଆ ହେଇନି, ନାଇଁ କି?
ନାଇଁ, ଦେଇନି।
ତମ ନାଁ କ'ଣ?
আমার ନାଁ ସୁବତୀ।
ସୁବତୀ ଗୌଡ଼।
ହଏ।
ଆଚ୍ଛା, ସେ ମାଳିକାରୁ ଆସିଛ?
ହଏ, ମାଲିକାର।
ହଁ, ଠିକ ଅଛି।
ନୂଆ କରି ଗଠନ କରାଯାଇଥିବା ଖୁରିଗାଁର ପଞ୍ଚାୟତ ପ୍ରେସିଡେଣ୍ଟ ରାଜେନ୍ଦ୍ର ନାୟକ କନିଷ୍ଠ ଯନ୍ତ୍ରୀ ଠିକ୍ ଭାବରେ କାର୍ଯ୍ୟ ତୁଲାଇ ପାରୁନଥିବା ଅଭିଯୋଗ କରିଥିଲେ। ଏନେଇ ଜିଲ୍ଲାପାଳଙ୍କ ସହ ଯୁକ୍ତିତର୍କ ମଧ୍ୟ କରିଥିଲେ।
ମୋ ନାଁ ରାଜେନ୍ଦ୍ର ନାୟକ, ଖୁରିଗାଁ।
କୁଆଡ଼େ ଆସିଥିଲେ ଆଜି?
ଆମେ ଗୋଟେ ଜେଇ ଆମର ନାହାନ୍ତି ତ, ଜେଇ ଗୋଟେ 4-5 ମାସ ହେଲାଣି, 4ଟା ଖଣ୍ଡେ ଜେଇ ଚେଞ୍ଜ ହେଲେଣି। ଏବେ ବର୍ତ୍ତମାନ ଏଲ୍ ଏନ୍ ପାତ୍ର ବୋଲି ଜଣେ ଜେଇକୁ ଦେଇଛନ୍ତି। ତାଙ୍କେ ଜଏନ୍ କରି ପ୍ରାୟ 2 ମାସ ପାଖାପାଖି ହେଇଯିବନି, ଟୋଟାଲି ଏରିଆକୁ ଯାଉନାହାନ୍ତି। ଏବେ ଆମେ ମଝିରେ ଆସି ଲୋକ ସବୁ କହୁଛନ୍ତି ଆମ ଗାଁରେ କାମ ଦାମ କିଛି ହେଇପାରୁନି ଆମ ପଞ୍ଚାୟତରେ, ଆଉ ଆସିକରି କାମ ହେଲା କାମ ମାନେ ଟିକେ ଦେଖିଦିଅ ବୋଲି କହୁଛନ୍ତି। କହିଲେ ସେ ଲୋକ କହୁଛି ମୁଇଁ ହାର୍ଟ ପେସେଣ୍ଟ, ମୁଇଁ ହାର୍ଟ ଅପରେସନ୍ ହେଇଛି, ମୁଁ 5ଟା ପଞ୍ଚାୟତ ମୋତେ ଦେଇଛନ୍ତି, ମୁଇଁ ପାରିବି ନାହିଁ, ଆଉ ପୁରୁଣା କାମ ଟୋଟାଲି ମୁଇଁ କରିପାରିବି ନାହିଁ, ନୂଆ କାମ ବୋଲେ ଆସ ନହେଲେ ନାହିଁ ବୋଲି କହୁଛି।
ତ ଏ ବିଷୟରେ ଜିଲ୍ଲାପାଳଙ୍କୁ ଭେଟିକି କ'ଣ କହିଲେ ଆପଣ?
ଜିଲ୍ଲାପାଳଙ୍କୁ ଆଜି ଗୋଟେ ଲିଖିତ ଆକାରରେ ଅଭିଯୋଗ କରିଥିଲୁ। ଜିଲ୍ଲାପାଳ ତାଙ୍କୁ ଡାକି ପଚାରିଲେ ସେ ମିଛରେ ମୋତେ ଇଏ ଗାଲି ଗୁଲଜ କରୁଛନ୍ତି, ହଠାତ୍ କର ବୋଲି କହୁଛନ୍ତି, ମୁଇଁ କରିପାରିବି ନାହିଁ ବୋଲି କହିବାରୁ କଲେକ୍ଟର କହୁଛନ୍ତି ଯଦି ଲୋକ ତୁମକୁ ଧମକ ଚମକ ଦେଉଛନ୍ତି ବୋଲି କହିଲେ ତମେ ଗୋଟେ କେସ୍ କର, ତାଙ୍କ ନାଁରେ କେସ୍ କର ବୋଲି କହୁଛନ୍ତି।
କାହାକୁ କେସ୍ କରିବା ପାଇଁ କହିଲେ?
ଯେ ଲୋକ କହିବେ ଜେଇଙ୍କୁ ସେ ଲୋକଙ୍କ ନାଁରେ କେସ୍ ଦିଆହେବ ବୋଲି କଲେକ୍ଟର କେସ୍ କରିବା ପାଇଁ ଜିଲ୍ଲାପାଳ ଆଦେଶ ଦେଇଛନ୍ତି।
ଆଉ ଜେଇଙ୍କ ବିରୋଧରେ କହିଲେ କେସ୍ କରିବା ପାଇଁ ଜିଲ୍ଲାପାଳ ମଧ୍ୟ କହିଲେ। ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏ ଉପରେ?
ଆମେ ଆଉ କ'ଣ କହିବୁ, ଆମକୁ କାମ ଦରକାର। ଆମ ପଞ୍ଚାୟତରେ ଟୋଟାଲି କାମ ହେଇପାରୁନାହିଁ, ଜେଇ ନଥିବା ଯୋଗୁଁ ଏନ୍ଆର୍ଜିଏ କାମ ବି ହେଇପାରୁନାହିଁ କି ଅନ୍ୟ କାମ ବି କୌଣସି ଜିନିଷ ହେଇପାରୁନାହିଁ।
କାମ କଲାଟା ମଧ୍ୟ।
ଏବେ କାମ କରିକି ଲୋକ ହଇରାଣ ହେଇ ବୁଲୁଛନ୍ତି।
ସେପଟେ ଚନ୍ଦ୍ରଗିରି ପଞ୍ଚାୟତର ନରେନ୍ଦ୍ର ନାୟକ 15 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ଯେ କାଶୀପୁରଠାରେ ପିଇବାକୁ ପାଣି ମିଳୁନଥିବା ବେଳେ ପ୍ରଚୁର ପରିମାଣରେ ଦେଶୀ ମଦ ମିଳୁଛି।
ନରେନ୍ଦ୍ର ନାୟକ।
ତ ଆଜି ଗ୍ରିଭେନ୍ସରେ ଆପଣ ଆସିଥିଲେ କ'ଣ ପାଇଁ?
କାଶୀପୁର ବ୍ଲକର ବହୁ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ପାଇଁ ମୁଁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲି। ଆଜି ମାନେ ଜିଲ୍ଲାପାଳଙ୍କ ମାନେ ଗ୍ରିଭେନ୍ସ ଥିଲା, ସେଥିପାଇଁ କାଶୀପୁର ବ୍ଲକର ସମସ୍ୟା ସବୁ ଉପସ୍ଥାପନ କରିବା ପାଇଁ ଆଉ ମୌଖିକ ମଧ୍ୟ ମୁଁ ଜିଲ୍ଲାପାଳଙ୍କୁ କହିଛି। ମୁଖ୍ୟ ସମସ୍ୟା ହେଉଛି କାଶୀପୁର ବ୍ଲକରେ ଲୋକଙ୍କୁ ପ୍ରତ୍ୟେକ ଜାଗାରେ ପାଣି, ପିଇବା ପାଣି, ସ୍ୱଚ୍ଛ ପାଣି ମିଳିବା ବଦଳରେ ପ୍ରତ୍ୟେକ ଘରେ ମଦର ବନ୍ୟା ଭାସୁଛି, ଯେଉଁଟାକି ମାନେ ବିହାରୀ ଭାଟି ଖୋଲି ସରକାରୀ ବିଦେଶୀ ମଦ ଆଉ ଦେଶୀ ମଦ ପ୍ରତ୍ୟେକ ଗାଁକୁ ରାତି ଦିନ କମାଣ୍ଡରରେ, ମୋଟର ସାଇକେଲରେ ଅହରହ ସବୁ ମାନେ ସପ୍ଲାଇ ଚାଲିଛି। ସେଇଟା ବନ୍ଦ କରାଯିବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଆସିଥିଲି।
ତ ଜିଲ୍ଲାପାଳ ଆପଣ କ'ଣ ପ୍ରତିଶ୍ରୁତି କ'ଣ ଦେଲେ?
ଜିଲ୍ଲାପାଳ ମୋତେ ଆସୁରାନ୍ସ ଦେଲେ ଯେ ଆର ତଦନ୍ତ କରି ମୁଁ କାର୍ଯ୍ୟାନୁଷ୍ଠାନ କରିବି ଆଉ ବନ୍ଦ କରାଯିବ ବୋଲି କହିଲେ।
ସେହିପରି ପଞ୍ଚାୟତ ସମିତିର ସମିତି ସଭ୍ୟ ତାଙ୍କ ଅଜାଣତରେ ଏକ୍ସନ ପ୍ଲାନ୍ କରାଯାଇ କାମ କରାଯାଉଥିବା ଅଭିଯୋଗ କରିଥିଲେ।
ମୁଁ ମନୋଜ କୁମାର ପାତ୍ର, ଟିକିରି ସମିତି ମେମ୍ବର।
ସାର୍, ଆପଣ?
ମୁଁ Shankarshan Nayak, Kashipur vice chairman.
Sir, କଣ ସମସ୍ୟା ସାର୍ ଆପଣଙ୍କର?
ସମସ୍ୟା ମାନେ ଆଜି ଆମେ ଆସିଥିଲୁ ଜିଲ୍ଲାପାଳଙ୍କର ଆଜି ଗ୍ରିଭେନ୍ସ ଅଛି। ଆଜି ସୋମବାର କାଶୀପୁର ବ୍ଲକରେ ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ ଆମର ସମିତି ମେମ୍ବର ତରଫରୁ ବୋଲି। ସାର୍ଙ୍କୁ ଭେଟେଇଲୁ, ମେମୋରାଣ୍ଡମ୍ଟା ଦେଇଛୁ, କିନ୍ତୁ ବହୁତ ଗହଳି ଥିବା ଯୋଗୁଁ ଡିସ୍କସନ୍ ହେଇପାରିନାହିଁ ତାଙ୍କ ସହିତ।
କିନ୍ତୁ ଦେଇକରି ଆସିଲୁ। କିନ୍ତୁ ଆମର ଅସୁବିଧାଟା, ଆମର ଯେଉଁ ସମିତି ମେମ୍ବର ମାନେ ଆମେ 2017 ମସିହାରୁ ଆମେ ପ୍ରତିନିଧିତ୍ୱ କରି ଆସୁଛୁ କାଶୀପୁର ବ୍ଲକରେ, ଆଜିକି 2 ବର୍ଷ ହେଇଗଲା। ଯେତିକି ଟଙ୍କା ଆସୁଛି କାଶୀପୁର ବ୍ଲକକୁ ଏଇ ଆମର ଅଞ୍ଚଳର ସୁବିଧା ପାଇଁ ସରକାର ଯେତିକି ଦେଉଛନ୍ତି, କୌଣସି ଗୋଟିଏ କାମ ହେଉନାହିଁ। ଯେତେ କାମ ହେଉଛି ସବୁ ସମିତି ମାନଙ୍କର ଅଜାଣତରେ ହେଉଛି। ଏ ବିଷୟ ନୂଆ ବିଡ଼ିଓ ଆସିଲା ପରେ ବିଡ଼ିଓଙ୍କ ସହିତ ବସିକି ଡିସ୍କସନ୍ କରିଥିଲୁ। କିନ୍ତୁ ବିଡ଼ିଓ ସେ କହିଲେ, ମୁଁ ତ ନୂଆରେ ଅଛି, ମୁଁ ତ ଏବେ ଆସିଲି ଆଜ୍ଞା, ଆସିକରି ମାସେ ହେଇନାହିଁ, ମୁଁ କିଛି କରିପାରିବି ନାହିଁ। ଯିଏ ପୁରୁଣା ବିଡ଼ିଓ ସେ ଥିଲେ, ସେ ତାଙ୍କ ଅମଳରେ ଏଇଟା ହେଇଛି, ଆମେ କିଛି କରିପାରିବୁ ନାହିଁ।
ଏକଥା ଆପଣ ପଞ୍ଚାୟତ ସମିତି ବୈଠକରେ ପକେଇଥିଲେ କି?
ହଁ, ପଞ୍ଚାୟତ ସମିତି ବୈଠକରେ ଆମେ ପକାଇଥିଲୁ ଆଜ୍ଞା। କିନ୍ତୁ ପଞ୍ଚାୟତ ସମିତି ବୈଠକରେ ଆମକୁ କୁହାଯାଇଛି ଖାଲି ବିବରଣୀ ପାଠ କରିକରି କି ଏତିକି ଟଙ୍କା ଆପ୍ରୁଭାଲ ହେଇଛି ବୋଲି। 2017-18 ମସିହା, 18-19 ମସିହା, 19-20 ମସିହାର ଯେତେ ଟଙ୍କା କାଶୀପୁର ବ୍ଲକକୁ ଆସିଥିଲା, କୌଣସି ସମିତି ମେମ୍ବରଙ୍କର ମାନେ ଜାଣତରେ ସେଟା ନାହିଁ, ଅଜାଣତରେ ସେମାନେ ଆକ୍ସନ ପ୍ଲାନ୍କୁ ଆପ୍ରୁଭାଲ କରିଛନ୍ତି। ଇଏ ହେଉଛି ପ୍ରଥମ କଥା। ତାପରେ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଆପଣ ସାମ୍ବାଦିକ ଭାଇମାନଙ୍କୁ ଯେ କାଶୀପୁର ବ୍ଲକରେ 2 ବର୍ଷ ହେଲାଣି ଆମର ପ୍ଲାନିଂ କମିଟି ଗଠନ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ଲାନିଂ କମିଟିର ବିନା ପରାମର୍ଶରେ ପ୍ରତ୍ୟେକ କାମକୁ ଆପ୍ରୁଭାଲ କରାଯାଉଛି।
ଏମିତି କେତେ ଟଙ୍କା ହେରଫେର ହେଇଥିବ ବୋଲି ଭାବୁଛନ୍ତି, ଅନୁମାନ କରୁଛନ୍ତି?
ପ୍ରାୟ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏ ହେରଫେର କରିଛନ୍ତି ଏମାନେ। ଆଉ ସେ ପଚାରିଲେ, କୌଣସି ଲୋକକୁ ପଚାରିଲେ ଉତ୍ତର ମିଳୁନାହିଁ। ଆଉ ଯେତେବେଳେ ମଧ୍ୟ ଆମେ ଆସୁଛୁ, ବିବରଣୀ ପାଠ ହେଉଛି ସମିତି ମିଟିଂରେ, ସେତେବେଳେ ସିଏ କ'ଣ କି ପୂର୍ବ ବୈଠକରେ ଯେଉଁ ଦସ୍ତଖତ ନିଆଯାଉଛି, ଦସ୍ତଖତ ନେଲା ପରେ ସେ ବିବରଣୀ ଲେଖୁଛନ୍ତି। ସେଭଳିଆ କରିକିରି ଆକ୍ସନ ପ୍ଲାନ୍ଟାକୁ ଆପ୍ରୁଭାଲ କରେଇଛନ୍ତି।
ଏଇଟା କୋଉ ବର୍ଷର ଅନୁଦାନ ପାଣ୍ଠିଟା?
ଏଇଟା 2017-18, 18-19, 19-20।
3 ବର୍ଷ ଯାକ ଆପଣ କିଛି ଜାଣିନାହାନ୍ତି?
ନା, ଆମେ କିଛି ଜାଣିନୁ। ତାପରେ ପ୍ଲାନିଂ କମିଟିରେ ଆମର ଯିଏ ଲାଲବିହାରୀ ହିମିରିକା ମନ୍ତ୍ରୀ ଯିଏ ଥିଲେ, ପ୍ରଥମ ସମିତି ବୈଠକରେ ସେ ମୋତେ ପ୍ଲାନିଂ କମିଟିରେ ଯେ ଟିକିରି ସମିତିକୁ ରଖିବା ପାଇଁ ବୋଲି ସେ ବିଡ଼ିଓଙ୍କୁ କହିଥିଲେ। ଆଉ ସେତେବେଳକୁ ମୁଁ ସେଇଦିନ ଠାରୁ ପ୍ଲାନିଂ କମିଟିରେ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କୌଣସି ଜିନିଷ ଜାଣିପାରିଲି ନାହିଁ। ଆଉ ଯେତେ ଜିନିଷ ଏଇଠି ପ୍ଲାନିଂ କମିଟିରେ ଆପ୍ରୁଭାଲ କରାଯାଉଛି, କୌଣସି ଜିନିଷ ଆମର ନଲେଜରେ ନାହିଁ।
ତ ଆପଣ ଏତେ ଦିନ ପର୍ଯ୍ୟନ୍ତ କ'ଣ ପାଇଁ ଅଭିଯୋଗ କରିନଥିଲେ, ଆଜି କ'ଣ ପାଇଁ କରୁଛନ୍ତି?
ବାରମ୍ବାର ଅଭିଯୋଗ କରିଛୁ, କଲା ପରେ ମଧ୍ୟ ପଇସା କୁଆଡ଼ୁ ଆସୁଛି, କ'ଣ ହେଉଛି, ଯଦି ବିଡ଼ିଓ ଯଦି ଆମକୁ ନ କହିବେ ଯେ ଏ ପଇସା ଆସିଛି, ଏଟାକୁ ପ୍ଲାନିଂ କମିଟିରେ ବସିକରି ଗୋଟେ ଡିସାଇଡ୍ କରିବା କି କ'ଣ ଗୋଟେ ବ୍ୟବସ୍ଥା କରିବା, ଯଦି କହିଲେ ସିନା। ପ୍ଲାନିଂ କମିଟିକୁ ତ ଚିଠି ଅଲରେଡ଼ି ଆସୁନାହିଁ, ଆମେ ଜାଣିବୁ କେମିତି? ଚିଠି ଆସିଲେ ବ୍ଲକ ଅଫିସକୁ ଆସୁଛି, ଆମ ପାଖକୁ ତ ଚିଠି ଆସେ ନାହିଁ।
କଂସାରୀଗୁଡ଼ାର ଦୌଳା ଚୌଧୁରୀ ଲିଖିତ ଭାବେ କଂସାରୀଗୁଡ଼ାଠାରେ 8000 କୋଟି ଟଙ୍କାର ପ୍ରକଳ୍ପ କେବେ ଆରମ୍ଭ ହେବ ବୋଲି ଜିଲ୍ଲାପାଳଙ୍କୁ ପଚାରି ବୁଝିଥିଲେ।
ଆମେ ଜିଲ୍ଲାପାଳଙ୍କ ପାଖରେ ଆସିଥିଲୁ।
ଆପଣଙ୍କ ପରିଚୟ କ'ଣ କହିଲେ?
ତ କ'ଣ ଅଭିଯୋଗ କଲେ?
ମୋ ପରିଚୟ ଡୋଲର ଚୌଧୁରୀ, କଂସାରୀଗୁଡ଼ା। ଜିଲ୍ଲାପାଳଙ୍କୁ ଅଭିଯୋଗ କଲୁ, ମୁଖ୍ୟମନ୍ତ୍ରୀ ତ ବର୍ତ୍ତମାନ ଫ୍ୟାକ୍ଟ୍ରି ଡିକ୍ଲେୟାର କରିଛନ୍ତି, ଆଉ କମ୍ପାନୀ ଯେଉଁ ଆକ୍ଟିଭିଟି ରଖିଥିଲେ ଆଗରୁ 5 ବର୍ଷ ପୂର୍ବେ, ଡେଭଲପମେଣ୍ଟ କାମ, CSR କାମ, ତାପରେ ଆମ୍ବୁଲାନ୍ସ, ଆଉ ଲୋକଙ୍କ ଦୁଃଖ ସୁଖରେ ସାଥୀ ହେବା ପାଇଁ କମ୍ପାନୀ ଇଏ ଥିଲା, ସେଇଟା କାହିଁକି ଚାଲୁ ନାହିଁ ବୋଲି ପଚରାବାରୁ କଲେକ୍ଟର 7 ଦିନ ଭିତରେ ଚାଲୁ କରିବା ପାଇଁ ନିର୍ଦ୍ଦେଶ ଦେବି ବୋଲି କହିଲେ।
ଆଚ୍ଛା, ଏ କୋଉ ଅଞ୍ଚଳ ପାଇଁ ଆପଣମାନେ ଆସିଥିଲେ?
ଏଇଟା ଆମ କଂସାରୀଗୁଡ଼ା ଆଦିତ୍ୟ ଆଲୁମିନା ଫ୍ୟାକ୍ଟ୍ରି ଅଞ୍ଚଳ ପାଇଁ ଆମେ ଆସିଥିଲୁ।
ବର୍ତ୍ତମାନ କଲେକ୍ଟର ମହୋଦୟ କ'ଣ ବୋଲି ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
କଲେକ୍ଟର ଏ 7 ଦିନ ଭିତରେ ଆମେ କମ୍ପାନୀକୁ ଚିଠି କରିକିରି ଡେଭଲପମେଣ୍ଟ କାମ ଏସବୁ ଆରମ୍ଭ କରିବ ବୋଲି ପ୍ରତିଶ୍ରୁତି।
ବର୍ତ୍ତମାନ କମ୍ପାନୀରେ କ'ଣ କ'ଣ ସବୁ ଚାଲିଛି?
ବର୍ତ୍ତମାନ କମ୍ପାନୀର କିଛି ନାହିଁ, ବର୍ତ୍ତମାନ କମ୍ପାନୀର କିଛି ଚାଲିନି।
ତ ଆପଣଙ୍କୁ ଏ ପ୍ରତିଶ୍ରୁତି ଦେଇ କେତେ ଦିନ ହେଲା?
ପ୍ରତିଶ୍ରୁତି 2000 ମସିହାରେ ପ୍ରତିଶ୍ରୁତି ଥିଲା, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗତ 8 ତାରିଖରେ କଂସାରୀଗୁଡ଼ାଠାରେ 8000 କୋଟି ଟଙ୍କାର ପ୍ରକଳ୍ପ ହେବ ବୋଲି ଯେଉଁ ଘୋଷଣା କରିଥିଲେ, ଆମେ ତାକୁ ସ୍ୱାଗତ କରିଥିଲୁ। ତାପରେ ଜିଲ୍ଲାପାଳଙ୍କୁ ଆଜି ଆସିକି ମୌଖିକ ହିସାବରେ କହିଲୁ, ମୁଖ୍ୟମନ୍ତ୍ରୀ ତ ପ୍ରତିଶ୍ରୁତି ପାଳନ କରିଛନ୍ତି, ଆଉ ଆପଣ ଜିଲ୍ଲାପାଳ ହିସାବରେ କ'ଣ ପଦକ୍ଷେପ ନେଇଛନ୍ତି ପଚାରିବାରୁ, ନାଇଁ, ମୁଁ ଏ 7 ଦିନ ଭିତରେ ଡେଭଲପମେଣ୍ଟ କାମ ପ୍ରତି ଗାଁରେ ରୋଡ଼, ରାସ୍ତା, ଡ୍ରେନ୍ କମ୍ପାନୀ କେମିତି କରିବ ତାର ବ୍ୟବସ୍ଥା ମୁଁ କରୁଛି, ଏ କଥା କହିଲେ।
ଧନ୍ୟବାଦ।
ଆପଣମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆମର ମୁଖ୍ୟ ଉଦ୍ଦେଶ୍ୟ କମ୍ପାନୀ ହଉ, ଅଞ୍ଚଳ ଭଲ ପଡ଼ୁ, ମୁଖ୍ୟ ଉଦ୍ଦେଶ୍ୟ ଏଇଟା।
ରାୟଗଡ଼ା ଜିଲ୍ଲା କାଶୀପୁରରୁ ରବି ବୈଦ୍ୟଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.